ଦର୍ଶକ ବନ୍ଧୁ, ମହାଭାରତ ସମ୍ପର୍କରେ ବ୍ୟାପକ ଚର୍ଚ୍ଚା ଆମେ କରିଛେ, ଆପଣ ମଧ୍ୟ ଜାଣିଛନ୍ତି। ମୋଟାମୋଟି ଭାବରେ ବିଭିନ୍ନ ପ୍ରକାରର ରାଜନୈତିକ ହେଉ, ରଣନୈତିକ ହେଉ, ପାରିବାରିକ ସମ୍ବନ୍ଧ ହେଉ, ସାମାଜିକ ସ୍ଥିତି ହେଉ, ସାମାଜିକ ବିରୋଧ ହେଉ, ପରିବାର ମଧ୍ୟରେ ସଂଘର୍ଷ ହେଉ ଆଦି ଇତ୍ୟାଦିର ଏକ କେନ୍ଦ୍ରୀଭୂତ ଘଟଣା, ଯାହାକି ଏକ ବଡ଼ ଯୁଦ୍ଧରେ, ସମ୍ଭବତଃ ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧରେ ଏହା ପରିଣତ ହୋଇଥିଲା। ଏବଂ ଏଥିରେ ଗୋଟିଏ ପଟରେ ଆଶୀର୍ବାଦ ଅଭିଶାପ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ପଟରେ ଧର୍ମ ଏବଂ ଅଧର୍ମ ମଧ୍ୟରେ ମଧ୍ୟ ଏକ ଯୁଦ୍ଧ ଦେଖାଦେଇଥିଲା। ସେପଟରେ ଏଥିରେ ଅନେକ ଯୋଦ୍ଧା ସାମିଲ ହୋଇଥିଲେ ମଧ୍ୟ ଏମାନେ ମୃତ୍ୟୁବରଣ କରିଥିଲେ ଏବଂ ପ୍ରତ୍ୟେକ ଘଟଣା ପଛରେ ଗୋଟିଏ ଗୋଟିଏ ଭୁଲ ଏହି ଯୁଦ୍ଧର ଗତି ଏବଂ ସ୍ଥିତିକୁ ବଦଳାଇ ମଧ୍ୟ ଦେଇଥିଲା। ଏବଂ ଏହି ଯୁଦ୍ଧର ଶେଷରେ ମୃତ୍ୟୁବରଣ କରିଥିବା ଯୋଦ୍ଧା ଥିଲେ ଦୁର୍ଯ୍ୟୋଧନ ଏବଂ ଦୁର୍ଯ୍ୟୋଧନ ମୃତ୍ୟୁ ପୂର୍ବରୁ ତାଙ୍କ ସମ୍ମୁଖରେ ଆସିଥିଲେ ଶ୍ରୀକୃଷ୍ଣ ଏବଂ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଦେଖି ତିନୋଟି ଆଙ୍ଗୁଳି ଶ୍ରୀକୃଷ୍ଣଙ୍କ ଆଡ଼କୁ ଦେଖାଇଥିଲେ। ଏବଂ ଏହାପରେ ଦୁର୍ଯ୍ୟୋଧନ କ'ଣ କହିଥିଲେ, ଜବାବରେ ସ୍ୱୟଂ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ କ'ଣ ବୁଝେଇଥିଲେ, ଆଜିର ପ୍ରସଙ୍ଗ ସମ୍ଭବତଃ ଏହା ଉପରେ ଆଲୋଚନାର ବିଷୟ। ତେବେ ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବା ପାଇଁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଦର୍ଶକ ବନ୍ଧୁ, ସମ୍ଭବତଃ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ବନ୍ଧୁତ୍ୱ ହେବା ପରଠାରୁ ଆତ୍ମବିଶ୍ୱାସ ବଢ଼ିଥିଲା ଦୁର୍ଯ୍ୟୋଧନଙ୍କର। ଗୋଟିଏ ପଟରେ ମାମା ଶକୁନି ଦୁର୍ଯ୍ୟୋଧନକୁ ଯେମିତି ପରିଚାଳିତ କରୁଥିଲେ, ସେଇ ବାଟରେ ଦୁର୍ଯ୍ୟୋଧନ ପରିଚାଳିତ ହେଉଥିବା ବେଳେ ଦୁର୍ଯ୍ୟୋଧନଙ୍କର ସମ୍ଭବତଃ କେତେକ ନିଷ୍ପତ୍ତି ହିଁ ଏହି ଯୁଦ୍ଧର ମୁଖ୍ୟ କାରଣ ବୋଲି କୁହାଯାଇଥାଏ। ଏବଂ ଏହା ପରେ ପରେ ଯେଉଁଭଳି ଭାବରେ ଯୁଦ୍ଧ ହେଲା, ଏଥିରେ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, ଭୀଷ୍ମ ହୁଅନ୍ତୁ, କର୍ଣ୍ଣ ହୁଅନ୍ତୁ ଆଦି ଇତ୍ୟାଦି ବଡ଼ ଯୋଦ୍ଧାମାନେ ମୃତ୍ୟୁବରଣ କରିଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ଭିନ୍ନ ଭିନ୍ନ ପ୍ରକାରରେ ହେଉଥିଲା। ପାଣ୍ଡବମାନଙ୍କର ଅନେକ ଶତ୍ରୁ ତ ରହିଥିଲେ ଏବଂ ଏହା ସତ୍ତ୍ୱେ ମଧ୍ୟ କୌରବ ପକ୍ଷରେ ଅନେକ ବଡ଼ ବଡ଼ ଯୋଦ୍ଧା ମଧ୍ୟ ରହିଥିଲେ ଏବଂ ଏହା ସତ୍ତ୍ୱେ କୌରବମାନଙ୍କର ଏହି ଯୁଦ୍ଧରେ ପରାଜୟ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହା ପଛରେ ରହିଥିଲେ ସ୍ୱୟଂ ନାରାୟଣଙ୍କ ଅଂଶ ଅବତାର ଭଗବାନ ଶ୍ରୀକୃଷ୍ଣ ଏବଂ ପାଣ୍ଡବମାନଙ୍କର ସପକ୍ଷରେ। ଏବଂ ଯୁଦ୍ଧ ଯେଉଁ ବାଟରେ ପରିଚାଳନା ହେଉଥିଲା ଏବଂ ଶ୍ରୀକୃଷ୍ଣଙ୍କର ବିଭିନ୍ନ ରଣନୈତିକ କୌଶଳ ହିଁ ଅନେକ ସମୟରେ ପାଣ୍ଡବମାନଙ୍କୁ ବିଭିନ୍ନ ଭୟଙ୍କର ବିପଦରୁ ବଞ୍ଚାଇ ଚାଲିଥିଲା। ଯୁଦ୍ଧ ହେଲା। ଯୁଦ୍ଧ ହେବା ପରେ ପରେ ସଭା ଶେଷରେ ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯୋଦ୍ଧା ଦୁର୍ଯ୍ୟୋଧନ ଓହ୍ଲାଇଥିଲେ, ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ପରିଶେଷରେ ଦୁର୍ଯ୍ୟୋଧନଙ୍କ ଜଙ୍ଘରେ କ୍ରମାଗତ ଭୀମ ଗଦା ପ୍ରହାର କରି ତାଙ୍କୁ ଲହୁଲୁହାଣ କରିଦେଇଥିଲେ ଏବଂ ଏଇଥିପାଇଁ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ମୃତ୍ୟୁର ଅଳ୍ପ ସମୟ ପୂର୍ବରୁ ବା ଦୁର୍ଯ୍ୟୋଧନର ମରିବାର କିଛି ସମୟ ପୂର୍ବରୁ ସ୍ୱୟଂ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ଦେଖା କରିଥିଲେ। ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରେ ଦୁର୍ଯ୍ୟୋଧନ ନିଜ ହାତ ଉଠାଇ ତିନୋଟି ଆଙ୍ଗୁଳି ଶ୍ରୀକୃଷ୍ଣଙ୍କୁ ଦେଖାଇଥିଲେ। ମହାଭାରତର ବର୍ଣ୍ଣନା ଅନୁଯାୟୀ ଏହି ତିନୋଟି ଆଙ୍ଗୁଳି ସମ୍ପର୍କରେ ତିନୋଟି ସମସ୍ୟାକୁ ଦୁର୍ଯ୍ୟୋଧନ ଉପସ୍ଥାପିତ କରୁଥିଲେ ବୋଲି ଜଣାପଡ଼େ। ଅର୍ଥାତ୍ ଦୁର୍ଯ୍ୟୋଧନ କହିବାକୁ ଚାହିଁଥିଲେ ଯେ ସେ ତିନୋଟି ଭୁଲ ଯଦି କରିନଥାନ୍ତେ, ତାହେଲେ ସମ୍ଭବତଃ ଏହି ଯୁଦ୍ଧରେ କୌରବମାନଙ୍କର ବିଜୟ ହୋଇଥାନ୍ତା। କିନ୍ତୁ ଦୁର୍ଯ୍ୟୋଧନ ଏତେ ଅସହାୟ ଅବସ୍ଥାରେ ଥିଲେ, ଏତେ ପୀଡ଼ିତ ଅବସ୍ଥାରେ ଥିଲେ କି ତାଙ୍କ ପାଟିରୁ ଶବ୍ଦ ତ ବାହାରୁ ନଥିଲା ଏବଂ ମୃତ୍ୟୁ ପୂର୍ବରୁ ସେ କେବଳ ଆଙ୍ଗୁଳି ଦେଖାଇ ନିଜେ ଚିନ୍ତା କରୁଥିବା ତିନୋଟି ଭୁଲ ଏବଂ ଏହି ଭୁଲ ଯଦି କରିନଥାନ୍ତେ, ତାହେଲେ ଏହି ଯୁଦ୍ଧରେ କୌରବମାନେ କେବେ ହେଲେ ହାରିନଥାନ୍ତେ, ଏକଥା ସମ୍ଭବତଃ ସେ ଜଣାଇବାକୁ ଚାହିଁଥିଲେ। ଦୁର୍ଯ୍ୟୋଧନଙ୍କ ତିନୋଟି ଆଙ୍ଗୁଳି ଦେଖି ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ପଚାରିଥିଲେ, ହେ ଦୁର୍ଯ୍ୟୋଧନ, ତମେ କିଛି କହିବାକୁ ଚାହୁଁଛ କି? ଦୁର୍ଯ୍ୟୋଧନ ପ୍ରଥମ ଆଙ୍ଗୁଳି ଉଠାଇ କହିଥିଲେ କି ମୋର ପ୍ରଥମ ଭୁଲ ଥିଲା କି ଯେତେବେଳେ ମୁଁ ଏବଂ ସ୍ୱୟଂ ଅର୍ଜୁନ ଆପଣଙ୍କୁ ଏହି ଯୁଦ୍ଧରେ କେଉଁ ସପକ୍ଷରେ ରହିବେ ଏକଥା ପ୍ରଶ୍ନ କରିବାକୁ ଯାଇଥିଲୁ ବା ଆପଣଙ୍କର ସାହାଯ୍ୟ ମାଗିବାକୁ ଯାଇଥିଲୁ, ସମ୍ଭବତଃ ସେତେବେଳେ ମୋତେ ଆପଣଙ୍କୁ ହିଁ କୌରବ ପକ୍ଷରେ ଚୟନ କରିବାର ଥିଲା। ଏହା ନକରି ମୁଁ ନାରାୟଣୀ ସେନାକୁ ଚୟନ କରିଥିଲି, କାରଣ ମୋତେ ଲାଗିଲା କି ଶ୍ରୀକୃଷ୍ଣ ସ୍ୱୟଂ କହିଥିଲେ ଯେ ସେ ନା ତ ଅସ୍ତ୍ର ଧରିବେ, ନା ତ ସେ ଯୁଦ୍ଧ କରିବେ, ସେ ଯୁଦ୍ଧରେ କୌଣସି ବାଟରେ ଏକ ଯୋଦ୍ଧା ଭଳି ଯୁଦ୍ଧ କରିବେ ନାହିଁ। ତେଣୁ ନାରାୟଣ ସେନାକୁ ନେଇ ମୁଁ ଅତି ସହଜରେ ପାଣ୍ଡବମାନଙ୍କୁ ପରାସ୍ତ କରିପାରିବି, ଏହି ଚିନ୍ତା ହିଁ ମୋର ପ୍ରଥମ ଭୁଲ ଥିଲା। ମୋର ଦ୍ୱିତୀୟ ଭୁଲ ଥିଲା କି ଯେତେବେଳେ ମା ଗାନ୍ଧାରୀ ମୋତେ କହିଥିଲେ କି ସମ୍ପୂର୍ଣ୍ଣ ଉଲଗ୍ନ ହେବା ପରେ ମୁଁ ତାଙ୍କ ସମ୍ମୁଖକୁ ଆସିବି ଏବଂ ସେ ନିଜର ଆଖିରେ ବାନ୍ଧିଥିବା ପଟିଟିକୁ ଖୋଲିଦେଇ ନିଜର ସମସ୍ତ ଔଜ୍ଜ୍ୱଲ୍ୟ ଶକ୍ତି ମୋ ଉପରେ ଢାଳିଦେବେ, ମୋର ସମଗ୍ର ଶରୀର ଲୌହ ହୋଇଯିବ। କିନ୍ତୁ ପରିସ୍ଥିତି ଚାପରେ ପଡ଼ି ମାତାଙ୍କୁ ସମ୍ପୂର୍ଣ୍ଣ ନଗ୍ନ ଶରୀର ନ ଦେଖାଇବା ହିଁ ମୋର ଆଉ ଏକ ଭୁଲ ଥିଲା। ମାତାଙ୍କ ଆଦେଶକୁ ନ ମାନିବା ବି ଆଉ ଏକ ମୋର ଭୁଲ ଥିଲା। ଯଦି ମୁଁ ସମ୍ଭବତଃ ଗାନ୍ଧାରୀଙ୍କ କଥା ମାନିଥାନ୍ତି, ତାହେଲେ ମୋର ମୃତ୍ୟୁ ହୋଇନଥାନ୍ତା ଏବଂ ମୁଁ ହିଁ ପାଣ୍ଡବମାନଙ୍କୁ ସମାପ୍ତ କରିଦେଇଥାନ୍ତି। ମୋର ତୃତୀୟ ଭୁଲ ଥିଲା କି ଏହି ଯୁଦ୍ଧକ୍ଷେତ୍ରକୁ ମୁଁ ପ୍ରଥମରୁ ଆସିବାର ଥିଲା। ମୋର ତୃତୀୟ ଭୁଲ ଥିଲା, ମୁଁ ଅଶ୍ୱତ୍ଥାମାକୁ ମୂଳରୁ ହିଁ ସେନାପତି ଦାୟିତ୍ୱରେ ନିଯୁକ୍ତି କରିବାର ଥିଲା। କିନ୍ତୁ ଏହି କାର୍ଯ୍ୟ ମୁଁ ନ କରିଥିବାରୁ ମୁଁ ଯୁଦ୍ଧକ୍ଷେତ୍ରକୁ ଆସି କେଉଁ ଯୋଦ୍ଧା କେମିତି ଯୁଦ୍ଧ କରୁଛି, କେଉଁ ରଣକୌଶଳ ଆପଣଉ, କେଉଁଠି ଯୁଦ୍ଧ କଲେ ସୁବିଧା ହେବ, ଯୁଦ୍ଧର ରଣନୀତି କ'ଣ କହୁଛି, ଏ ସମ୍ପୂର୍ଣ୍ଣ ସମ୍ବନ୍ଧରେ ଅଜ୍ଞ ହୋଇଗଲି। ଏବଂ ପରିଶେଷରେ ଆସିଲା ବେଳକୁ ନା ତ ମୋ ପାଖରେ ଯୋଦ୍ଧା ଥିଲେ, ନା ତ ପରିସ୍ଥିତି ସେଭଳି କିଛି ଥିଲା। ଯୁଦ୍ଧର 17ତମ ଦିନରେ ମୋର ପଦାର୍ପଣ କରିବା ନିଶ୍ଚିତ ମାତ୍ରାରେ ଯୁଦ୍ଧ କୌଶଳର ଏକ ବିରାଟ ଭୁଲ, ଯାହା ମୋ ଦ୍ୱାରା ହୋଇଥିଲା। ସମସ୍ତ କଥା ଶୁଣିବା ପରେ ଶ୍ରୀକୃଷ୍ଣ ସ୍ମିତହାସ୍ୟ ଦେଇ କହିଥିଲେ, ଦୁର୍ଯ୍ୟୋଧନ, ଯେଉଁ ଭୁଲ ଗୁଡ଼ିକ ପାଇଁ ତମର ଏ ପ୍ରାୟଶ୍ଚିତ ରହିଛି, ଏହି ଭୁଲ ପ୍ରକୃତରେ ଭୁଲ ନୁହଁ। ତୁମେ ସବୁଠାରୁ ବଡ଼ ଭୁଲ କରିଥିଲ, ଯେଉଁ ଭୁଲ ହେଲା କୂଳବଧୂକୁ କୁରୁସଭାରେ ଉଲଗ୍ନ କରିବାର ପ୍ରଚେଷ୍ଟା କରାଇବା। ଜଣେ ଅବଳା ଦୁର୍ବଳ ନାରୀ ଯିଏ କୂଳବଧୂ, ତାହାର ଲଜ୍ଜାକୁ ବାରମ୍ବାର ସମସ୍ତଙ୍କ ସାମ୍ନାରେ ଉଦ୍ଭାସିତ କରି ପ୍ରତାରଣା କରିବା, ଏକ ନାରୀକୁ ଭରି ସଭାସ୍ଥଳେ ଅନେକ ଲୋକଙ୍କ ସମ୍ମୁଖରେ ଉଲଗ୍ନ କରି ଅପମାନିତ କରିବା ହେଉଛି ତୁମର ସବୁଠାରୁ ବଡ଼ ଭୁଲ। କାରଣ ଏହା ତୁମର ବିଧର୍ମୀ ହେବାର ପରିଚୟ ଦିଏ। ମୋର ତ ନଅଟି ଅବତାର ରହିଛି। ନଅଟି ଯାକ ଅବତାର ମୁଁ ସେଇଥିପାଇଁ ଗ୍ରହଣ କରିଛି, ଯେତେବେଳେ ସମଗ୍ର ଜଗତ ଅଧର୍ମର ପ୍ରଭାବରେ ବୁଡ଼ିଯାଏ, ଅନ୍ଧକାରରେ ବୁଡ଼ିଯାଏ, ସେତେବେଳେ ମୋତେ ହିଁ ଏକ ଅବତାର ନେବାକୁ ପଡ଼େ ଏବଂ ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ନେବା ପାଇଁ ବାଧ୍ୟ ହୁଏ। ତେଣୁ ତୁମର ଯେତେବେଳେ ଧର୍ମର ସୀମାରେଖା ବନ୍ଦ ହୋଇଯାଇ ଅଧର୍ମର ସୀମାରେଖା ବଢ଼ିଗଲା, ଏହି ସୀମାରେଖାକୁ କମ୍ କରିବା ପାଇଁ ମୋତେ ହିଁ ତ ଅବତାର ନେବାକୁ ପଡ଼ିଥିଲା। ତେଣୁ ମୋର ସବୁବେଳେ ଧର୍ମର ସପକ୍ଷରେ, ଅଧର୍ମର ବିପକ୍ଷରେ ହିଁ ଉପସ୍ଥିତି ରହିଥାଏ। ଏଇଥିପାଇଁ ତମେ ଯେହେତୁ ଜଣେ ବିଧର୍ମୀ ଏବଂ ତମେ ଯେହେତୁ କେବେ ହେଲେ ଧର୍ମର ସପକ୍ଷରେ ନା ତ କାର୍ଯ୍ୟ କରିଥିଲ, ନା ତ ସପକ୍ଷରେ ଥିଲ, ଏଥିପାଇଁ ତୁମର ଏହି ମୃତ୍ୟୁ ହେଲା, ତୁମରି ବଂଶ ମଧ୍ୟ ଉଜୁଡ଼ିଗଲା। ଦର୍ଶକ ବନ୍ଧୁ, ଏ ଥିଲା ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ତିନି ଆଙ୍ଗୁଳି ଦେଖେଇ ନିଜର ପ୍ରାୟଶ୍ଚିତ କରିବାର କଥା ଏବଂ ଜବାବରେ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ଉତ୍ତର ଦେଇଥିଲେ, ତାହା ସମ୍ଭବତଃ ଆଜିର କଳିଯୁଗରେ ମଧ୍ୟ ପୌରାଣିକ ଆଖ୍ୟାନକୁ ଦେଖିଲେ ଆଗକୁ ଚାଲି ଘଟିବାର ସମ୍ଭାବନା ଅଧିକ। କାରଣ ଏବେ ବି ଆମେ ଅନୁଭବ କରୁଛେ କି ଧୀରେ ଧୀରେ ଧର୍ମର ବ୍ୟାପକ ମାତ୍ରାରେ କ୍ଷୟ ହେବା ଆରମ୍ଭ ହୋଇଗଲାଣି। ପୌରାଣିକ ବର୍ଣ୍ଣନାକୁ ଯଦି ଦେଖିବା, ତାହେଲେ କଳିଯୁଗର ଅନ୍ତରେ ସ୍ୱୟଂ ନାରାୟଣଙ୍କ ଦଶମ ଅବତାର, ଯାହାକୁ ଆମେ କଳ୍କି ଅବତାର ବୋଲି କହିଥାଉ, ଏହି କଳ୍କି ଅବତାରଙ୍କ ଜନ୍ମ ହେବ। ଏ ପୃଥିବୀରୁ ସମସ୍ତ ଅଧର୍ମ, ଅନ୍ୟାୟ, ଅନୀତି, ଅନ୍ଧକାରକୁ ଦୂର କରିବେ କଳ୍କି ଭଗବାନ ଏବଂ ଏକ ନୂଆ ଧର୍ମର ପରିବେଶକୁ, ନୂଆ ଜଗତକୁ ସୃଷ୍ଟି କରିବା ପାଇଁ କଳ୍କି ଅବତାରଙ୍କର ଜନ୍ମ ହେବ। ତେଣୁ ସମ୍ଭବତଃ ଦଶମ ଅବତାର କଳିଯୁଗର ଶେଷରେ ହିଁ ବିରାଜମାନ କରିବ। ଏଇଥିପାଇଁ ପୌରାଣିକ ବର୍ଣ୍ଣନରେ ମଧ୍ୟ ସପ୍ତ ଚିରଞ୍ଜୀବୀର କଥା ଦେଖିବାକୁ ମିଳିଥାଏ।